ହୁଁ।
ଦୀପ ରେଡି କର।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ତ? ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଆମ ଘରେ ଗଣେଶ ପୂଜା ହେଉଛି, ତ ପୁରା ସକାଳୁ ଭୋର 4ଟାରୁ ପୂଜା ହେଉଛି। ଆଉ ଚାଲ ଦେଖିବା। ପୁରା ରାତି ହେଇଛି, ରାତି 4ଟାରୁ ଷ୍ଟାର୍ଟ ହେଲାଣି ପୂଜା। ଆମର ପୁରା ସକାଳୁ ସବୁବେଳେ ପୁରା ପୂଜା ହୁଏ, ନହେଲେ ତ ନନାଙ୍କୁ ଟାଇମ୍ ହୁଏନି। କାଲି ରାତିରେ ସବୁ ସଜାସଜି ହେଲା ରାତିରେ।
କେଶବಂ ଭ୍ରମୟକୁଳତୁଲ୍ୟାଲୋଳଧର୍ମିଲ୍ୟଭାରାं ସୀତମୁଖି କମଲାଦ୍ୟं ଦିବ୍ୟଲାବଣ୍ୟପୂରା ଅନୁପମ ପରଦୋଷାं ପାରଦୋଷାं ରଟन्ति ହୃଦୟ କମଳ मध्ये ଦିବ୍ୟଧର୍ୟന്തಂ କରମାମ୍ବୁଜେ महति गर्जति ବର୍ଷଦୀପं ବିଦ୍ୟୁଲତୋଲଧତ ପାତକ ସଞ୍ଚୟର୍ମେ ମାୟାନ୍ଧକାର ପଟଳେ ମମ ନଷ୍ଟ ଦୁଷ୍ଟେ ଦୀନस्य ତସ୍ୟ ମଧୁସୂଦନ ଦୀୟତୁं ଦୁର୍ଗମାଧବାଭ୍ୟାଗମं ଦୁର୍ଗମାଧମାପାं ଦୁର୍ଗମାଧବାତ୍ରାଭିଷାବାନ ସବର୍ଷନ ଧାନ ଧର ସକଳ ମୁଦ୍ରା ମହାମୁଦ୍ରା ଦୁର୍ଗମାଧବାଭ୍ୟାಂ ईश्वर्घ्यं स्वाहा ଦୁର୍ଗମାଧବାଭ୍ୟାं ସୁଗନ୍ଧୋ ନମଃ ଦୁର୍ଗମାଧବାଭ୍ୟାं ପୁଷ୍ପାଣି ଭୂଷଣେ ଦୁର୍ଗମାଧବାଭ୍ୟାं ନବିତି ପାର୍ଥବ ସ୍ୱାହା ନବିତି ସଂସ୍କାର ଅଭିକ୍ଷଣम्। ନୟାଥବାତୁं ସଦାं ପ୍ରାଣାୟ ସ୍ୱାହା ଅପାନାୟ ସ୍ୱାଭ୍ୟାନାୟ ସ୍ୱ ଉଦାନାଦି ୟତ୍ର ଗାନ ବ୍ରହ୍ମମାତୁं ସଦାं त्रैलोक्ये धारचक्रे तदुकवृन्तत्र तस्मात्कृतशेखर स्वामी आलोकनन्द शेषाञ्चित जीवराशे मालोकितारमखिलं ग्रहमण्डलाना मारोग्य भाग्य सवितारमुपासकाना मारोग्यरेश्वरमिदं प्रणमामि देवं। सूर्य समाङ्गकारक यज्ञं शुक्रार्घरावः कामनावृते प्रबल पुरुषार्थ करसे मम प्राग जन्मनि मम जन्मनि जन्म जन्मान्तरे कृत कायिक वाचिक मानसिक सांसर्गिक शापदापादोष परिहारार्थं मित्र सुख समृद्ध्यादि फल प्राप्ति आध्यात्मिक आधिदैविक आदि भौतिक त्रयताप निवृत्ति। ଏଇଠି ଖାଇଲା ଆଖିରେ ଆଗ ଟିକେ ଏଇ କୁସୁର ଏମିତି ଛୁଆଇଁ ଦେବ, ତାପରେ ଗୋଟେ ବାଁ ହାତରେ ଛୁଆଇଁ ଧର। ତାପରେ କ୍ଷୀର ଦେବେ ତମ୍ବର ତା ଶୁକ୍ର ମିତ୍ର ସେମ ସରସ୍ୱତ ଦିବେମ ସରସ୍ୱ ସରସ୍ୱତ ହେଲା ତ ଚାଲି ହେଇଗଲା। ଚକ୍ର ଦୁର୍ଗାର୍ଚନା ହେଇଗଲା। ତ ମାତ୍ର ପୂଜା ଆରମ୍ଭ। ଓಂ ମନୋଜ୍ୟୋତ ସଦାକାଞ୍ଚସ୍ୟ ଗ୍ରହାଚ ଦର୍ଜଜ୍ଞମିମନ୍ତନୋତୁ ଅରିଷ୍ଟଯଜ୍ଞं ସମନ୍ଧାତୁ ବିଶ୍ୱଦେବାଦେବେ ମନ୍ଦୁତମୋ ପ୍ରତ୍ୟକ୍ଷम्।
ପୂଜା ଆମର ସରିଗଲା। ଭୋଗ ଏଇ ହୋମ ନଡ଼ିଆଟା ଭାଙ୍ଗି ସାରିଲା ପରେ ସମସ୍ତଙ୍କୁ କଲୋନୀରେ ବଣ୍ଟା ହେବ ଭୋଗ ପାଇଁ ସବୁ। ଆସନ୍ତୁ ସମସ୍ତେ ଭୋଗ ଖାଇବେ, ଆମର ଠାକୁରଙ୍କୁ ଦର୍ଶନ କରିବେ, ଭୋଗ ଖାଇବେ। ଆଉ ଦେଖିବା ଦିନମାନରେ କ'ଣ ହେଉଛି। ଆମର ଏଇ ଗଣେଶ ପୂଜା ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ କେମିତି ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆମର ତ ପୂଜା ସରିଗଲାଣି, ଆଉ ପିଲାମାନେ ଆହୁରି ତାଙ୍କର ଖାଇବେ କି ତାଙ୍କ ପାଇଁ ଟିଫିନ୍ କରାହେବ।
ଝିଅ ତ କହୁଛି ପୁରା ଉପବାସ ରହିବା ପାଇଁ, ଆଉ ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ମସଲା ଉପମା ପାଇଁ ସୁଜି ଆଉ ସିମେଇ ଅଳ୍ପ ଅଛି ତ, ବିଟ୍, ଗାଜର ଏସବୁ କାଟି ଦେଇଛନ୍ତି, ଆଳୁ କଟା ହେଇଯାଇଛି ଆଉ ଆଳୁ ଭିତରେ ରହିଯାଇଛି ତ ଏତିକି। ଆଉ ମୁଁ ଏବେ ସୁଜି ଭାଜିବି, ଏବେ ସୁଜି ସିମେଇ ଭାଜିବି, ତାପରେ ଉପମା କରିବା। ଆଉ ସୁଜି ଏବେ ଭଜା ହେଇସାରିଲାଣି, ଦେଖୁଥିବେ ପୁରା ମାନେ ବ୍ରାଉନ୍ କଲର୍ ପଡ଼ିଗଲାଣି, ଲାଲ ପଡ଼ିଗଲାଣି ଟିକେ ସୁଜି। ଏମିତି ସୁଜିଟା ଭଲ ଭାବରେ ଭାଜିଗଲେ ତ ଉପମାଟା ବହୁତ ଭଲ ଭାବରେ ହେବ। ଆଉ ଚାଲ, ଚାଲିଛି ପ୍ରୋସେସିଂ। ଆଉ ଅଦାକୁ ଖରଡ଼ିକି ମାନେ ପରିବା ସବୁ ପକେଇଦେଲି। ଅଦା, କଞ୍ଚା ଲଙ୍କା ସବୁ ଖରଡ଼ି ଦେଇଥିଲି। ଖରଡ଼ିକି ଏଥିରେ ଗାଜର, ବିନ୍, ଆଳୁ, ବିଟ୍ ସବୁ ପରିବା ପକେଇଦେଲି। ଆଉ ଭାଜି ଏଇଟା ଭଲ ଭାବରେ ଭଜା ହେଇଗଲେ ପାଣି ଦେଇକି କରିବା ଆଉ ମସଲା ଉପମା। ହଁ, ଏବେ ପାଣି ଦେଇଦେଲି, ଗରମ ପାଣି କରିଥିଲି ତ ସେ ଫୁଟିଗଲେ ତା ସ୍ୱାଦ ଅନୁସାରେ ଏବେ ଟିକେ ଲୁଣ ପକାଇଦେବା। ଭଜାରେ ପକେଇଥିଲି, ତଥାପି ଅଲଣା ହେଇଯିବ, ସେଥିପାଇଁ ଟିକେ ଲୁଣ ପକାଇଦେବି। ତାକୁ ଟିକେ ଘୋଡ଼େଇ ଦେବା। ଏବେ ଫୁଟିଗଲାଣି ପାଣି। ତାକୁ ଏମିତି ଆସ୍ତେ ଆସ୍ତେ ଗୋଳେଇକି ସମୟ ସ୍ଲୋ କରିକି ଛାଡ଼ିଦେଲେ ଭଲ ଭାବେ ଉପମାଟା ହେଇଯିବ। ମସଲା ଉପମା। ମସଲା ଉପମାଟା ଖାଇବା ପାଇଁ ଘରେ ପିଲାମାନେ ବହୁତ ଭଲ ପାଆନ୍ତି, ତ ପ୍ରାୟ ମୁଁ ମସଲା ଉପମା କରିଦିଏ। ଏତିକି କିଛି ସମୟ ଛାଡ଼ିଦେଲା ପରେ ସେ ପୁରା ଭଲସେ ହେଇଯିବ। ଆଉ ବୋଧେ ମସଲା ଉପମା ହେଇ ଆସିଲାଣି, ଦେଖିବା କ'ଣ ହେଇଛି। ହଁ, ହେଇଗଲାଣି। ହେଲେ କେତେ ବଢ଼ିଆ ଦେଖାଯାଉଛି। ଆସନ୍ତୁ କିଏ ଖାଇବେ ମସଲା ଉପମା। ବହୁତ ବଢ଼ିଆ ହେଇଛି। ଏଥିରେ ଆଉ କିଛି ତରକାରୀ ବି ଦରକାର ନାହିଁ। ଏଇ ତ ସବୁ ପନିପରିବା ପଡ଼ିଲା, ଆଉ ତରକାରୀ କିଛି ଦରକାର ବି ନାହିଁ। ବହୁତ ଭଲ ଲାଗିବ। ଆପଣମାନେ ବି କରନ୍ତୁ ଆଉ ଏମିତି ଉପମା କରିକି ଖାଆନ୍ତୁ। ହଁ, ଝିଅ ତ ଜୁସ୍ ପିଇ ସାରିଲାଣି, ଆପଲ୍ ଜୁସ୍ ପିଇ ସାରିଲାଣି। ଆଉ ପୁଅ ତ କହିଲା ମୁଁ ଏବେ ଉପମା ଖାଇବିନି, ସିଏ କାକୁଡ଼ି ଖାଇବ, କାକୁଡ଼ି ହେରିକା ଖାଇବ, ଆଉ ମୁଁ ଉପମା ଖାଇଦେବି। ଆଉ ଯାଉଛି ଖାଇବି। ସନ୍ଧ୍ୟାବେଳେ କରେଣ୍ଟ ନଥିଲା, ସେଥିପାଇଁ ସନ୍ଧ୍ୟା ଆଳତି ଦିଆହେଉଛି। କରେଣ୍ଟ ନଥିଲା ତ ଅନ୍ଧାର ଥିଲା। ଏତିକି, ଆଉ କ'ଣ। ଫ୍ରେଣ୍ଡସ୍, ଆମର ଗଣେଶ ପୂଜାର ପୁରା ଭିଡ଼ିଓଟି ପୁରା ଦେଖିବେ। ଆଉ ବର୍ଷା ବର୍ଷିଲା କି ତ ବାହାରକୁ କୁଆଡ଼େ ଆମେ ଯାଇପାରୁନୁ, ସେଥିପାଇଁ ଯାହା ଦିନଟି ଯାକର ଯାହା ଯେତିକି ହେଇଛି ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆମେ ତ ସେତିକି ଏନ୍ଜୟ କରୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ବି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ଗୁଡ଼୍ ନାଇଟ୍।